ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆପଣ ପାଇଁ ମୁଁ ନେଇକି ଆସିଛି ଅଁଳା ନବମୀ ଆଉ ପଞ୍ଚୁକରେ କେମିତି ପୂଜା କଲେ ଘରେ ସୁଖ ଶାନ୍ତି ବଢ଼ିବ, ସେହି ବିଷୟରେ କିଛିଟା ଟପିକ୍ ନେଇକି ଆସିଛି। ହଁ ଫ୍ରେଣ୍ଡ, ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। କାର୍ତ୍ତିକ ମାସ ତ ମାସମାନଙ୍କଠୁ ଶ୍ରେଷ୍ଠ ମାସ ବୋଲି ଆପଣମାନେ ଜାଣନ୍ତି। ଏଇଟା ଶ୍ରୀହରିଙ୍କର, କୃଷ୍ଣଙ୍କ, ସମସ୍ତଙ୍କ ପ୍ରିୟ ମାସ। ତ ଛୋଟ ଛୋଟ ଯେଉଁ ଟିପ୍ସ ନେଇ ଆସିଛି, କେମିତି ଅଁଳା ନବମୀରେ ପୂଜା କରିବେ, ପଞ୍ଚୁକରେ ପୂଜା କରିବେ, ସେ ବିଷୟରେ କିଛିଟା କହିବି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆଗରୁ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଫ୍ରେଣ୍ଡ ହେଇସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଜାଣିବା ଆମେ ଅଁଳା ନବମୀରେ କେମିତି ପୂଜା କରିବା ଆଉ ପଞ୍ଚୁକରେ କେମିତି ପୂଜା କରିବା। ତ ପ୍ରଥମେ ଆମେ ଜାଣିବା ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ମାସରେ। ତ ଫ୍ରେଣ୍ଡସ୍ ମାନେ, କୁହାଯାଏ ଯେ ବର୍ଷକ 12 ମାସ, ତାହା ମଧ୍ୟରେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। ଯେପରି ଗଙ୍ଗା ନଦୀକୁ ନଦୀ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ନମ୍ବର 2 ହେଲା, ଏଇ ମାସକୁ ଦାମୋଦର ମାସ ବୋଲି ମଧ୍ୟ କୁହାଯାଏ। କାରଣ କୁହାଯାଏ ଦାମ ମାନେ ରସି। ମା ଯଶୋଦା କୃଷ୍ଣ ଭଗବାନଙ୍କୁ ଖୁଣ୍ଟରେ ରସି ସହିତ ବାନ୍ଧିଥିବାରୁ ଏଇ ମାସରେ, ସେଥିପାଇଁ ଏଇ ମାସକୁ ଦାମୋଦର ମାସ ବୋଲି ମଧ୍ୟ କୁହାଯାଏ। ନମ୍ବର 3 ହେଲା, କାର୍ତ୍ତିକ ପୂର୍ଣ୍ଣିମାକୁ ବିଷ୍ଣୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ନମ୍ବର 4 ହେଲା, କୁହାଯାଏ ଯେଉଁମାନେ କାର୍ତ୍ତିକ ମାସକ ଯାକ ବ୍ରତ କରନ୍ତି, ସେମାନେ କେବେ ବି ନର୍କଲୋକ ଯାଆନ୍ତି ନାହିଁ। ସେମାନେ ଏବଂ ତାଙ୍କ ପିତୃପୁରୁଷମାନେ ମଧ୍ୟ ବୈକୁଣ୍ଠପୁରକୁ ଯାଆନ୍ତି। ନମ୍ବର 5ଟି ହେଲା, କାର୍ତ୍ତିକ ମାସ ଶ୍ରୀ ହରିଙ୍କର ପ୍ରିୟ ମାସ ବୋଲି ମଧ୍ୟ କୁହାଯାଏ। ହଁ ଫ୍ରେଣ୍ଡ, ସେହିପରି ଶ୍ରୀକୃଷ୍ଣ ରାଧାରାଣୀଙ୍କର ମଧ୍ୟ କାର୍ତ୍ତିକ ମାସଟି ପ୍ରିୟ ମାସ, କାରଣ ରାଧାରାଣୀଙ୍କର ଅନ୍ୟ ନାମ କାର୍ତ୍ତିକେୟ ମଧ୍ୟ। ଏବେ ଚାଲନ୍ତୁ ଜାଣିବା ଅଁଳା ନବମୀର କଥା। ନମ୍ବର 7, କୁହାଯାଏ ଏ ଭଗବାନ ଶିବଙ୍କର ତୃତୀୟ ନେତ୍ରରୁ ଲୁହଧାର ତଳେ ପଡ଼ି ଅଁଳା ବୃକ୍ଷ ହୋଇଥିଲା। ଅଁଳା ବୃକ୍ଷର ବହୁତ ମହିମା ରହିଛି। ଯେମିତି ଆମେ ମା ବୃନ୍ଦାବତୀ ପାଖରେ ଅଁଳା ବୃକ୍ଷ ଲଗାଇଲେ ବହୁତ ଶୁଭ। ଅଁଳା ପତ୍ରକୁ ପାଣିରେ ପକାଇ ଏକାଦଶୀରେ ଗାଧୋଇଲେ ବହୁତ ଭଲ। ଅଁଳା ଗଛକୁ ସବୁଦିନ ପୂଜା କଲେ ଧନର ଅଭାବ ରହିବ ନାହିଁ। ନମ୍ବର 9, ଅଁଳା ନବମୀ ଦିନ କିପରି ପୂଜା କରିବେ? ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଗାଧୋଇବେ, ତାପରେ ମା ବୃନ୍ଦାବତୀକୁ ପୂଜା କରିବେ, ତାପରେ ଅଁଳା ବୃକ୍ଷକୁ ପାଣି ଢାଳିବେ, ନାଲି କପଡ଼ା ପିନ୍ଧାଇବେ, ସିନ୍ଦୁର, ଚନ୍ଦନ, ହଳଦୀ, ଫୁଲ ଦେବେ, ଅକ୍ଷତ ଗୋଟା ଫଳ ଗୋଟେ ଦେବେ, ଯେକୌଣସି ଗୋଟା ଫଳ ଗୋଟେ ଦେବେ। ଧଳା ସୂତା ନେଇ ତାପରେ ଅଁଳା ବୃକ୍ଷ ଚାରିପଟେ 108 ଥର ପରିକ୍ରମା କରିବେ। ଯଦି 108 ଥର କରିପାରିବେ ନାହିଁ, ତାହେଲେ 8 ଥର ନିଶ୍ଚିନ୍ତ କରିବେ। ଏପରି କଲେ ଶ୍ରୀହରିଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କର ପାଖରେ ରହିବ। ନମ୍ବର 10, ଏବେ ଚାଲନ୍ତୁ ଜାଣିବା ଆମେ ପଞ୍ଚୁକ କାହିଁକି କରିବା। ଯଦି ଆପଣମାନେ କାର୍ତ୍ତିକ ମାସ ପୁରା କରିପାରୁନାହାନ୍ତି, ତେବେ ପଞ୍ଚୁକ ନିଶ୍ଚିନ୍ତ ଭାବେ କରିବେ। କାରଣ ପଦ୍ମପୁରାଣରେ ଲେଖା ଅଛି, ପଞ୍ଚୁକ କରିଲେ ସବୁ ପୁଣ୍ୟ ମିଳିଥାଏ, ସବୁ ପାପ ନଷ୍ଟ ହୋଇଯାଏ। ନମ୍ବର 11, ପଞ୍ଚୁକ ମାନେ କ'ଣ? 5 କକୁ ପଞ୍ଚୁକ କୁହାଯାଏ। ଯେପରି ତାହା ହେଲା କାମନା, କ୍ରୋଧ, କପଟ, କଳହ, କଳଙ୍କ, ଏସବୁକୁ ନେଇକି ପଞ୍ଚୁକ ସୃଷ୍ଟି ହେଇଛି। ଏ ବିଷୟରେ ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ ପରେ ସେୟାର କରିବି। ନମ୍ବର 12 ହେଲା, ପଞ୍ଚୁକ ଆମେ ପ୍ରାତଃ ସ୍ନାନ କଲେ ପୁଣ୍ୟ ହେବ। ଆମେ ଏଇ 5 ଦିନ କିଛିଟା କରିବା ଅନୁଚିତ। ତାହା ହେଲା ପତିଙ୍କ ସହିତ ସହବାସ କରିବେ ନାହିଁ, ଭୋଜିରେ ଭୋଜନ କରିବେ ନାହିଁ, ବିରି, ପୋଇ, ମସୁର, କଳଙ୍ଗ ଶାଗ, ପାଣି କଖାରୁ ଖାଇବେ ନାହିଁ। 13ଟା ହେଲା ବଟବୃକ୍ଷ ପୂଜା କରିବେ। ଏସବୁ କଲେ ପୁଣ୍ୟ ହୁଏ। ମୁକ୍ତି ପାଇବା ପାଇଁ ଆମେ ପଞ୍ଚୁକ କରନ୍ତି। ତ ଫ୍ରେଣ୍ଡ ମାନେ, ପଞ୍ଚୁକ ଯେମିତି ହେଲେ ପାଳନ କରିବେ। ଯଦି ଆପଣମାନେ କାର୍ତ୍ତିକ ମାସ ପୁରା କରିପାରୁନାହାନ୍ତି, କାହାର ଦେହ ଭଲ ମନ୍ଦ ଅଛି, ସେମାନେ କରିପାରନ୍ତିନି, କିନ୍ତୁ ଫ୍ରେଣ୍ଡ ପଞ୍ଚୁକ 5 ଦିନ ଯେମିତି ହେଲେ କରିବେ। ସେ 5 ଦିନ ଯାକ ବିନା ପିଆଜ ରସୁଣ ବି ଖାଇବେ ନାହିଁ, ପିଆଜ ରସୁଣ ବି ଖାଇବେ ନାହିଁ, ଆଇଁଷ ଖାଇବେ ନାହିଁ। ଯେତିକି ସାତ୍ତ୍ୱିକ ଖାଦ୍ୟ ଖାଇବେ, ଦେଖିବେ ଆପଣଙ୍କ ଘରର ମଙ୍ଗଳ ହେବ, ଆପଣ ସୁଖ ଶାନ୍ତିରେ ରହିବେ। ତ ପୁଣି ଥରେ କହି ରଖୁଛି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହାର ବି ଉପକାର ଲାଗିପାରେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ ମାନେ, ପୁଣି ଥରେ ଆଉ ଗୋଟେ ନୂଆ ଟିପ୍ସ ନେଇକି ଆପଣମାନଙ୍କ ସହିତ ଦେଖା କରିବି। ସେତେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।